ନମସ୍କାର, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଅଶ୍ଳୀଳ ନୃତ୍ୟ ବନ୍ଦ କରିବାକୁ ଗୋଟେ ବଡ଼ ପ୍ରୟାସ କୁହାଯାଇପାରିବ। ଠେଙ୍ଗା ପୂଜା ହେଇଛି। ଯଦି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେଉଛି ତାହେଲେ ଠେଙ୍ଗା ପ୍ରହାର ହେବ। ଏ ପ୍ରକାର ଖୋଲା ଚେତାବନୀ ଭୁବନେଶ୍ୱର ଏକାମ୍ର ବିଧାୟକଙ୍କ ମଣ୍ଡଳୀ ପକ୍ଷରୁ ଆସୁଛି। ତେଣୁ ଆକୁ କିଭଳି ଗ୍ରହଣ କରାଯାଉଛି ଏବଂ ଏଇଟା କେଉଁଠି ନା କେଉଁଠି ଗୋଟିଏ ଯାତ୍ରା ପରିବେଷଣ କରିବାର ଯେଉଁ ବ୍ୟବସ୍ଥା ଅଛି ତା ଭିତରେ ଆଉ ଗୋଟେ ଦିଗ ମଧ୍ୟ ଅଛି। କେବଳ ଅଶ୍ଳୀଳ ନୃତ୍ୟ ନୁହେଁ, କମେଡ଼ିକୁ ମଧ୍ୟ ଆକ୍ଷେପ କରାଯାଇଛି। କୌଣସି ପ୍ରକାର ସେଭଳି ଯଦି କମେଡ଼ି ପ୍ରଦର୍ଶିତ କରାଯାଉଛି ତାକୁ ନେଇକି ମଧ୍ୟ ପ୍ରତିକ୍ରିୟା ଆସିବ ଏବଂ ଏଇଟାର ପରିଣାମ କ'ଣ ଘଟିବ। ପ୍ରକୃତରେ ଏସବୁ ଦିଗକୁ ଯଦି ଦେଖିବା, ଏସବୁ ଲିମିଟେସନ୍ ଭିତରେ, ଏ ଠେଙ୍ଗା ବାଡ଼ିର ପୁରା ଘେରା ଭିତରେ ଯାତ୍ରା ପରିବେଷଣ ସମ୍ଭବପର ହୋଇପାରିବ କି ନାହିଁ, ଯାତ୍ରା ଠିକ୍ରେ ତା ବାଟରେ ଯାଇପାରିବ କି ନାହିଁ ଏବଂ ଏଥିରେ ଦର୍ଶକୀୟତା କମିବ କି ଏବଂ ଆଗକୁ, କାରଣ କଥା ଉଠୁଛି କେବଳ ଭୁବନେଶ୍ୱରରେ ଯେଉଁ ଖଣ୍ଡଗିରିରେ ଯାତ୍ରା ପରିବେଷଣ ହେଉଛି କେବଳ ସେଇଠି ଏକଥା ଅଟକି ଯାଇନି, ସାରା ରାଜ୍ୟରେ ଏ ପ୍ରକାର ଅନେକ ଘଟଣା ସାମ୍ନାକୁ ଆସୁଛି। ତେଣୁ ଠେଙ୍ଗା ପୂଜା କେବଳ ଖଣ୍ଡଗିରି ପାଇଁ ନା ପୁରା ରାଜ୍ୟ ପାଇଁ, ସେ ପ୍ରସଙ୍ଗ ମଧ୍ୟ ଆସିବ ସ୍ୱାଭାବିକ ଭାବେ। ଏବଂ ଆକୁ ଅନ୍ୟ ରାଜ୍ୟର ଅନ୍ୟ ଅଞ୍ଚଳର ଲୋକମାନେ କେମିତି ଗ୍ରହଣ କରିବେ ବା ଅନ୍ୟ ଜିଲ୍ଲାବାରି ଯଦି ଦେଖିବା ତାକୁ କିଭଳି ଗ୍ରହଣ କରିବେ, ଏସବୁ କଥା ମଧ୍ୟ ନିଶ୍ଚିତ ଭାବେ ଚର୍ଚ୍ଚା ରହୁଛି। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବେ ଉଦ୍ଦେଶ୍ୟ ମନ୍ଦ ନୁହେଁ, ଉଦ୍ଦେଶ୍ୟ ନିଶ୍ଚିତ ଭାବେ ମହତ୍ଵ ରଖିଛି ବା ଗୁରୁତ୍ୱ ରଖୁଛି। କାରଣ ଉଦ୍ଦେଶ୍ୟ ହେଉଛି ଯେ ଆମର ସଂସ୍କୃତି ଭିତରେ ଅପସଂସ୍କୃତି ଅନ୍ତତଃ ନ ପଶୁ, ଏଭଳି ଲୋକ ମାନେ ଦର୍ଶକଙ୍କୁ ଆକର୍ଷଣ କରିବା, ଲୋକପ୍ରିୟତା ଅର୍ଜନ କରିବା ଆଳରେ ଅଶ୍ଳୀଳତା ଅନ୍ତତଃ ନ ପଶୁ, ଏ ଉଦ୍ଦେଶ୍ୟ ନିଶ୍ଚିତ ଭାବେ ମହତ୍ କୁହାଯାଇପାରିବ। ଏହାକୁ ନେଇ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏ ପ୍ରସଙ୍ଗରେ ଆଗକୁ ଆଲୋଚନା ତ ବଢ଼େଇବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଶୁଣିନେବା ଭୁବନେଶ୍ୱର ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଯେତେବେଳେ ମୋ ସଂସ୍କୃତିରେ ଅପସଂସ୍କୃତି ମିଶିଯାଏ, ସେତେବେଳେ ନିଶ୍ଚିତ ଭାବେ ବିଧାୟକ ନୁହେଁ, ଏ ମାଟିର ଗୋଟେ ସନ୍ତାନ ଭାବେ, ଏ ମାଟିର ଏକ ପୁଅ ଭାବେ, ଓଡ଼ିଶାର ଏକ ପୁଅ ଭାବରେ ତାର ଜବାବ ଦେବାକୁ ପଡ଼ିଥାଏ। ଏଠି ଆମେ ସମସ୍ତେ ଏଠି ସ୍ଥାନୀୟ ଯୁବକ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି। ଯାହା ଆମେ ଆଗରୁ ଘୋଷଣା କରିଥିଲୁ, ଖଣ୍ଡଗିରି ଏକ କେବଳ ସାଂସ୍କୃତିକ ଅନୁଷ୍ଠାନ ନୁହେଁ। ଏଠି ଏ ଯେଉଁ 9 ଦିନ, ଦୀର୍ଘ 9 ଦିନ ବିଭିନ୍ନ ପ୍ରକାର ତପ ପୂଜା, ତପ ଜପ ଏବଂ ବହୁ ସାଧୁ ସନ୍ଥମାନେ ମଧ୍ୟ ଏକତ୍ରିତ ହୋଇଥାନ୍ତି। ଏଠି ଆମେ ଆମ ସଂସ୍କୃତିର ଛାପ ମଧ୍ୟ ଦେଖିଥାଉ। ଯେତେବେଳେ ଆମ ସଂସ୍କୃତି ବିପଦରେ, ସଂସ୍କୃତିର ଛାପ ଦେଖିଲା ବେଳେ ଯେତେବେଳେ ଅପସଂସ୍କୃତି ୟା ଭିତରେ ପଶୁଛି, ନିଶ୍ଚିତ ଭାବେ ଆମେ ସ୍ୱାଭିମାନୀ ଯୁବକ, ସ୍ୱାଭିମାନୀ ଯୁବତୀ ହିସାବରେ ଜବାବ ଦେବାର ସମୟ ଆସିଛି।
ବାବୁ ସିଂଙ୍କର ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ନିଶ୍ଚିତ ଭାବେ ଗୋଟେ ଅପସଂସ୍କୃତି ନ ପଶୁ ଏକଥା ସମସ୍ତେ ଚାହାନ୍ତି, କିନ୍ତୁ ତାର ସୀମାରେଖା କେଉଁଠି ରହିବା ଦରକାର, ଲକ୍ଷ୍ମଣ ରେଖା କେଉଁଠି ରହିବା ଦରକାର, କାହାକୁ ଆମେ ଅଶ୍ଳୀଳ କହିବା, କେଉଁ ପର୍ଯ୍ୟନ୍ତ ଆମେ ଅଶ୍ଳୀଳତାକୁ ଗ୍ରହଣ କରିପାରିବା। କାରଣ ଯଦି ଆମେ ଏଇ ଆଧାରକୁ ଦେଖିବା, କେବଳ ଯାତ୍ରା କାହିଁକି, ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ଦେଖନ୍ତୁ କେଉଁ ପ୍ରକାର ଦୃଶ୍ୟ ଆସୁଛି, କେଉଁ ପ୍ରକାର ଆଚରଣ ଆସୁଛି, କେଉଁ ପ୍ରକାର ସେଠି ସବୁ କିଛି ଜିନିଷ ଆସୁଛି, ତା ଉପରେ ଠେଙ୍ଗା କ'ଣ କରିବ, ସେଠି ଏ ଠେଙ୍ଗା ନୀରବ କାହିଁକି, ସେଠି ଏ ଠେଙ୍ଗା କାହିଁକି ପ୍ରତିକ୍ରିୟା ହେବ ନାହିଁ, ରଖିବ ନାହିଁ, ଏ କଥା ତ ସ୍ୱାଭାବିକ ଭାବେ ଆସିବ ଯେଉଁମାନେ ନୃତ୍ୟ ପରିବେଷଣ। କିନ୍ତୁ ଏ କଥାକୁ ବାରମ୍ବାର ନ୍ୟୁଜ୍ 7 ତରଫରୁ ମଧ୍ୟ ଆମେ ନିନ୍ଦା କରୁଛୁ, ନ୍ୟୁଜ୍ 7 ତରଫରୁ ମଧ୍ୟ ଆକୁ କେଉଁଠି ନା କେଉଁଠି ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ ନାହୁଁ ଯେ ଅନ୍ତତଃ ନୃତ୍ୟ ଆଳରେ, ଆଧୁନିକ ନୃତ୍ୟ ଆଳରେ, ସେ ଆଧୁନିକତାର ଆଳରେ ଅନ୍ତତଃ ଅଙ୍ଗ ପ୍ରଦର୍ଶନ ଭଳି ଅଶ୍ଳୀଳତା ସାମ୍ନାକୁ ନ ଆସୁ, ଏଇଟା ବନ୍ଦ ହେବା ନିହାତି ଦରକାର। କିନ୍ତୁ ଏ ଠେଙ୍ଗା ଭୟରେ ସୃଜନଶୀଳତାକୁ କେଉଁଠି ନା କେଉଁଠି ଚାପି ଦେବାକୁ ମଧ୍ୟ ଉଦ୍ୟମ ନ ହେଉ। କିଛି ହୁଏତ ଯାତ୍ରା କଳାକାରମାନଙ୍କର ପ୍ରତିକ୍ରିୟା ଆସିଲେ ଆମେ ତା ଉପରେ କହିପାରିବା, କିନ୍ତୁ ମୋ ଦୃଷ୍ଟିଭଙ୍ଗୀ ଯଦି ସେଇ ଆଧାରରେ ମୁଁ ଦେଖିବି ଯେ ଏ ଠେଙ୍ଗାର ଭୟ ବା ଠେଙ୍ଗାର ବାତାବରଣ କାହିଁକି ସୃଷ୍ଟି କରାଯାଉଛି, କାରଣ ଯାତ୍ରା କେବଳ ଖଣ୍ଡଗିରିରେ ପରିବେଷଣ ହେଉନି, ସାରା ରାଜ୍ୟରେ ପରିବେଷିତ ହେଉଛି, ଓଡ଼ିଆ କଳାକାରମାନଙ୍କ ଦ୍ୱାରା ଓଡ଼ିଆ ଯାତ୍ରା ପରିବେଷଣ ହେଉଛି। ତ ସେଠି ଏ ପ୍ରକାର ଆଚରଣ କଲେ କିଭଳି ଆକୁ ଗ୍ରହଣ କରାଯାଇପାରିବ, ହିଂସାର ଆଚରଣ କାହିଁକି ଅବଲମ୍ବନ କରାଯାଉଛି, ଗୋଟେ ନିୟମ ଆସିବା ଦରକାର, ଗୋଟେ ବ୍ୟବସ୍ଥା ଆସିବା ଦରକାର, ଆଇନ କାନୁନ ଭିତରେ ସବୁକିଛି ହେବା ଦରକାର। ତା ଭିତରେ ଯଦି ଏ ଠେଙ୍ଗାର ଆଚରଣ ଗୋଟିଏ ଗୋଷ୍ଠୀ ରଖିବେ ତ ତାକୁ ତ ସହଜରେ ଗ୍ରହଣ କରାଯାଇପାରିବନି। ଗୋଟିଏ ଗୋଷ୍ଠୀକୁ କେମିତି ଲାଗୁଛି ଆଉ କିଛି ସମାଜର ପରିବର୍ତ୍ତନ, ତାକୁ ନେଇକି ଯଦି ସେମାନେ ଏମିତି ଠେଙ୍ଗାକୁ ଧରିକି ପ୍ରତିକ୍ରିୟା ରଖିବେ, ତାହେଲେ ସମାଜରେ ତ ଗୋଟେ ହିଂସାତ୍ମକ ବାତାବରଣ ସୃଷ୍ଟି ହେଇଯିବ। ତ ଅନ୍ତତଃ ଏ ପ୍ରକାର ଉଦ୍ୟମକୁ କିଛି ଗୋଷ୍ଠୀ, କିଛି ବ୍ୟକ୍ତି ମଧ୍ୟ ଠିକ୍ରେ ଗ୍ରହଣ କରିପାରୁନାହାନ୍ତି ଯେ ଠେଙ୍ଗା ଆଚରଣ କାହିଁକି, ଆକୁ ଗୋଟେ ନିୟମ କରାଯାଇପାରିବ, ଗୋଟେ ଆଇନ କରାଯାଇପାରିବ, ଗୋଟେ ବ୍ୟବସ୍ଥା। କାରଣ ଆମେ ଗୋଟେ ସଭ୍ୟ ଶିକ୍ଷିତ ସଚେତନ ସମାଜରେ ବସବାସ କରୁଛେ, ତାର ଗୋଟେ ବାଟ ଅଛି। କିନ୍ତୁ ଠେଙ୍ଗାର ଉତ୍ତର ଅନ୍ତତଃ ସମାଜରେ କେଉଁଠି ନା କେଉଁଠି ଗ୍ରହଣୀୟ ନୁହେଁ, ସେ ପ୍ରତୀକାତ୍ମକ ଭାବେ ହେଉ ବା ଗୋଟେ ଏଭଳି ଗୋଟେ ସଂକେତ ବା ବିରୋଧାତ୍ମକ ଭାବେ ହେଉ। ଆକୁ ଯଦି ବିରୋଧ ଯଦିଓ କରିଛନ୍ତି ବିଧାୟକ, ଆହ୍ୱାନ ଦେଇଛନ୍ତି ଯଦିଓ ବିଧାୟକ, କିନ୍ତୁ ଆର ଯଦି କିଛି ଗୋଟେ ଭିନ୍ନ ପରିଣାମ ସାମ୍ନାକୁ ଆସିଯିବ, ଗୋଟେ ଭିନ୍ନ ଗୋଟେ ଉଗ୍ର ପରିଣାମ ସାମ୍ନାକୁ ଆସିଯିବ, ଏଥିପାଇଁ କ'ଣ ଉତ୍ତରଦାୟୀ ହେବେ କି ବିଧାୟକ? ତେଣୁ ଅନ୍ତତଃ ଏ ପ୍ରକାର ଉଦ୍ୟମ କରିବା ପୂର୍ବରୁ ଚିନ୍ତା କରିବାର ଆବଶ୍ୟକତା ଥିଲା ଯେ ପ୍ରକୃତରେ ଆକୁ ସମାଜର ପ୍ରତ୍ୟେକଟି ବର୍ଗ କେମିତି ଗ୍ରହଣ କରିବେ, ଆଇନ ବ୍ୟବସ୍ଥାରେ ଏଥିପାଇଁ କୌଣସି ସୁଯୋଗ ଅଛି କି, ଆଇନ ଅନୁମତି ଦେବ କି ଆପଣ ଠେଙ୍ଗା ଧରିକି ଜଣକୁ ସିଧାସଳଖ ଚେତାବନୀ ଦେବେ, ବିରୋଧ କରିବେ, ଏଇଟା ସମ୍ଭବପର କି? କିନ୍ତୁ ମୁଁ ବାରମ୍ବାର ଏକଥା କହୁଛି, ଆଇନ ଅନୁଯାୟୀ ଆ ଉପରେ ଆମେ ରୋକ ଲଗେଇ ପାରିଥାନ୍ତେ, ରୋକ ଲଗେଇବା ଉଚିତ ମଧ୍ୟ। ଗୋଟେ ବ୍ୟବସ୍ଥା ସେଇଭଳି ଭାବେ ଆସିବା ଦରକାର ଯାହାକୁ ଆମେ ଶୃଙ୍ଖଳିତ କହିପାରିବା, ଅନୁଶାସିତ କହିପାରିବା। ଅନ୍ତତଃ ଠେଙ୍ଗାର ଉତ୍ତର ବା ଠେଙ୍ଗାର ବିରୋଧ କେଉଁଠି ନା କେଉଁଠି ଗୋଟେ ସଭ୍ୟ ଶିକ୍ଷିତ ସମାଜରେ ହିଂସାକୁ ଦେଖିଲା ଭଳି ବା ହିଂସାର ଗୋଟେ ସଂକେତ ଭଳି ମନେ ହେଉଛି। ଅନ୍ତତଃ ଏଇଟା ହୁଏତ କିଛି ମହଲରେ ୟାକୁ ଏଇଭଳି ଢଙ୍ଗରେ ମଧ୍ୟ ତର୍ଜମା କରାଯାଉଛି ଯେ ଏଭଳି ହୁଏତ ହେବା ଉଚିତ ନଥିଲା। କିନ୍ତୁ ଯାହା ବି ହଉ, ଇଏ ଗୋଟେ ବିରୋଧାତ୍ମକ ବା ପ୍ରତୀକାତ୍ମକ ଆଧାରକୁ ଯେତେବେଳେ ଆମେ ଦେଖିବା, ମହତ୍, ବାରମ୍ବାର ମୁଁ କହୁଛି, ଯେଉଁ ଉଦ୍ଦେଶ୍ୟ ରହିଛି ତାହା ମହତ୍ ଉଦ୍ଦେଶ୍ୟ ଏବଂ ଏଭଳି ଆଚରଣ ଦ୍ୱାରା, ଏଭଳି ସାଙ୍କେତିକ ବା ପ୍ରତୀକାତ୍ମକ ବିରୋଧ ଦ୍ୱାରା ଯଦି କୌଣସି ଜାଗାରେ ଅଶ୍ଳୀଳତା ଉପରେ ସମ୍ପୂର୍ଣ୍ଣ ରୋକ ଲାଗିଯିବ, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ଏବଂ ହେବା ଉଚିତ। କିନ୍ତୁ ଯଦି ଆର କିଛି କୁପରିଣାମ ଆସିବ, ତାହେଲେ ଏଥିପାଇଁ କାହାକୁ ଆମେ ଦାୟୀ କରିବା, ଇଏ ଗୋଟେ ନିଶ୍ଚିତ ଭାବେ ଦିଗ ରହୁଛି। ଏ ପ୍ରସଙ୍ଗରେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ଆମ ସହିତ ଆ ଭିତରେ ଶ୍ରୀଯୁକ୍ତ ବାନମ୍ବର ହାଟୁଆ, ସମ୍ପାଦକ, ସନାତନ ଯାତ୍ରା କମିଟି ଉପସ୍ଥିତ ହୋଇସାରିଲେଣି। ଶ୍ରୀଯୁକ୍ତ ହାଟୁଆ, ଆପଣଙ୍କୁ ସ୍ୱାଗତ କରୁଛି। ବାନମ୍ବର ବାବୁ, କଥା ଉଠୁଛି ଯେ ଆଜି ଗୋଟିଏ ଆମେ ସଂକେତ ଦେଖିଲୁ, ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ଠେଙ୍ଗା ପୂଜା କରେଇଛନ୍ତି ଏବଂ ତାଙ୍କ ସହିତ ତାଙ୍କ ଗୋଷ୍ଠୀ ଏଥର ପ୍ରତିକ୍ରିୟା ରଖିଛନ୍ତି ଯେ ଯେଉଁ ଯଦି ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବା ଅଶ୍ଳୀଳତା ଆସେ ସାମ୍ନାକୁ, ତାର ପୁରା ଉତ୍ତର ଠେଙ୍ଗାରେ ଦିଆଯିବ। ଗୋଟେ ସଭ୍ୟ ଶିକ୍ଷିତ ସମାଜରେ ଏ ଠେଙ୍ଗା ପ୍ରତିବାଦକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ନମସ୍କାର।
ଆଜ୍ଞା।
ଆସିଗଲା। ଇଏ ଯେଉଁ ଆଜି ଯେଉଁ ଠେଙ୍ଗା ପୂଜା ଆମର ଏକାମ୍ର ବିଧାୟକ ବାବୁ ଭାଇ ଯେଉଁ କରିଛନ୍ତି, ୟା ଉପରେ ଯେଉଁ ଆପଣ କହିବା କଥା, ୟାର ଉଦ୍ଦେଶ୍ୟଟା ହେଉଛି ଆକ୍ଚୁଆଲି ସେଇଆ ନୁହେଁ।
ଆଚ୍ଛା।
ଯେଉଁ କଥା କରିଛନ୍ତି, ସିଏ ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇକି ଆକ୍ଚୁଆଲି ପୂଜାଟି କରିଛନ୍ତି। ତା ମାନେ ନୁହଁ ଯେ ଏ ଠେଙ୍ଗାଟା ପୂଜା କଲେ ଯେ ଠେଙ୍ଗାରେ ତାଙ୍କୁ ମାଡ଼ ଦେବା ପାଇଁ ଏ ପୂଜା ହେଲା, ତା ନୁହଁ।
ଆଚ୍ଛା।
ଏଇ କଥାଟା ସେ କରିଛନ୍ତି ଯେହେତୁ ଏଇ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଗୋଟେ ଭଉଣୀ ଥରେ ବସିଥିଲେ, ଡିସ୍କସନରେ ମୋ ପାଖକୁ ଆସିଥିଲେ, ଡିସ୍କସନରେ କହିଲେ ଯଦି ଅଶ୍ଳୀଳତା କେଉଁଠି ଆମେ ଦେଖୁ, ତାହେଲେ ଆମେ ମୋର କିଛି ସମର୍ଥକ କିଛି ଲୋକ ଆମେ ରାସ୍ତା ଉପରେ ଯାଇ ବିଭିନ୍ନ ପ୍ରକାର ଆଳ ଦେଖେଇକି ସେ ଯେଉଁ କଥା କହିଲେ କି ସେ କଥା ମୁଁ ମୁହଁରେ ଧରିପାରୁନି, ସେଇଟା ଗୋଟେ କହିବାଟା ମାନେ ଆକ୍ଚୁଆଲି କେତେ ଦୂର ମାନେ ଉଚିତ ସେଇଟା ଚିନ୍ତା କରାଯାଉ।
ହୁଁ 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 ଉଚିତ ବି ନୁହେଁ, ଆଦୌ ଉଚିତ ନୁହେଁ।
କିନ୍ତୁ ଏଇ ଯେଉଁଟା ବାବୁ ଭାଇ କହିଛନ୍ତି, ଆପଣ କହୁଛନ୍ତି ଠେଙ୍ଗାଟା ପୂଜା କଲେ ଯେଉଁ ସେଇଟା ଗୋଟେ ଖରାପ ମହତ୍ଵ ଉଦ୍ଦେଶ୍ୟ ଠେଙ୍ଗାଟାକୁ ସେ କରିଛନ୍ତି ଯେ ତାକୁ ଆମେ ଯଦି ଅଲଗା ଉପାୟରେ ନେବା ସେ ଅଲଗା କଥା।
ନାଇଁ, ମୁଁ ଦୁଇଟି ଆଧାରକୁ ନେଉଛି। ଗୋଟିଏ ଲକ୍ଷ୍ମଣ ରେଖା, ଯଦି ପ୍ରତୀକାତ୍ମକ ଭାବେ ଆପଣ କରୁଛନ୍ତି, କାହାକୁ ଅନ୍ତତଃ ଗୋଟେ ଭୟର ବାତାବରଣ ରହୁଛି, ଅନ୍ତତଃ ଏଭଳି ଲକ୍ଷ୍ମଣ ରେଖାକୁ କେହି ଉଲ୍ଲଂଘନ ନ କରନ୍ତୁ, ତାହେଲେ ଠିକ୍ ଅଛି। କିନ୍ତୁ ଆର ପ୍ରୟୋଗାତ୍ମକ ଉଦାହରଣ ଯଦି ସାମ୍ନାକୁ ଆସିଯିବ ଏବଂ ତାର କିଛି ବ୍ୟତିକ୍ରମ ଆସିଯିବ, ତାକୁ କେମିତି ଗ୍ରହଣ କରାଯିବ?
ନାଇଁ କେବେ ବି ଶୁଣନ୍ତୁ ଶୁଣନ୍ତୁ, ଜନପ୍ରତିନିଧି ଯେଉଁମାନେ ଆମର ଯେଉଁମାନେ ନେତା ହେଇଛନ୍ତି ସେମାନେ କେବେ ସେ ଜିନିଷକୁ କରିବେ ନାହିଁ, ନାଇଁ ସେ ଜିନିଷ କରିବେ ନାହିଁ।
ହୁଁ ହୁଁ ଉଚିତ ନୁହେଁ ମଧ୍ୟ। ହୁଁ ହୁଁ
ସିଏ ଗୋଟେ ଚେତନା ସମସ୍ତଙ୍କ ମନରେ ଆଣିବା ପାଇଁ ଏ ଜିନିଷ କରାଯାଇଛି।
ହୁଁ ହୁଁ
ଏଇଟା ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇ କରାଯାଇଛି। ତା ମାନେ ନୁହଁ ଯେ ସେମାନେ ଧରିଛନ୍ତି ଯେଉଁ ଠେଙ୍ଗା ପୂଜା କରିଛନ୍ତି ତାକୁ ଗୋଟେ ଅଲଗା ଉପାୟରେ ବ୍ୟବହାର କରାଯିବ, ତା ନୁହଁ।
ହୁଁ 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 ହୁଁ
ଏଇଟା ଗୋଟେ ଚେତନା ସମସ୍ତଙ୍କୁ ଦିଆଯାଇଛି, ବୁଝିପାରିଲେ କି?
ଓକେ ଓକେ।
ଏଇଟା ହେଉଛି ଗୋଟେ ମୋ କହିବା କଥା। ମୁଁ ବି ଆ ପୂର୍ବରୁ ସତ କଥା ମୁଁ ବି ବର୍ତ୍ତମାନ ଚ୍ୟାନେଲ୍ ଆଗରେ କହୁଛି, ଆମେ ବି ଏ କଥା ମୁଁ ଗୋଟେ ମିଡ଼ିଆ ଆଗରେ କହିଥିଲି, ଯଦି ଆମ ନେତାମାନେ ଠେଙ୍ଗା ଧରି ପ୍ରତିବାଦ କରିବେ ଆମେ ତାଙ୍କ ପଛରେ ମଧ୍ୟ ହଜାର ହଜାର ଲୋକ ଅଛୁ, ତା ମାନେ ନୁହଁ।
ହୁଁ ହୁଁ ହୁଁ
କିନ୍ତୁ ଅଶ୍ଳୀଳତାକୁ ଆମେ ସମସ୍ତେ ଚେଷ୍ଟା କରିବା, ପ୍ରାଧାନ୍ୟ ଦେବା ନାହିଁ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଆମର।
ନାଇଁ, ମୋ କହିବା କଥା, ଯୋଉଟା ଆମେ ସିଧା ହାତରେ ନାକଟାକୁ ଧରିପାରିବା, ଏତେ ବୁଲେଇ ବଙ୍କେଇ କାହିଁ ତାକୁ ନେଇକି ଅପପ୍ରୟାସଟି କରିବା? ସିଧା ଗୋଟେ ଆଇନ ଆଣନ୍ତୁ, ଗୋଟେ ବ୍ୟବସ୍ଥା ଆଣନ୍ତୁ ଯେ ଯାତ୍ରାରେ ଏଭଳି ଜିନିଷ ହେଇପାରିବ ନାହିଁ, ବାସ୍ ରୋକ ଲାଗିଲା, ଆଉ ବିଲକୁଲ ହେଇପାରିବ ନାହିଁ। ତାକୁ ଠେଙ୍ଗାରେ ପ୍ରତିବାଦ କରିବା, ତାକୁ ବିଭିନ୍ନ ଉପାୟରେ ପ୍ରତିବାଦ କରିବା, ଏଇଟା ତ ଅନ୍ତତଃ ଗୋଟେ ବ୍ୟବସ୍ଥା ଭିତରେ ଠିକ୍ ଲାଗୁନି ବୋଲି ଏ ପ୍ରସଙ୍ଗ ଉଠୁଛି। ମୁଁ ଟିକେ ଆପଣଙ୍କୁ ଅଟକଉଛି। ସହିତ ବାପି ପଣ୍ଡା, ଯାତ୍ରା କଳାକାର, ଆମ ସହିତ ଉପସ୍ଥିତ ଅଛନ୍ତି। ବାପି ବାବୁ, ଏଇ ଯେଉଁ ଠେଙ୍ଗା ପ୍ରତିବାଦକୁ ଆପଣ କେମିତି ଗ୍ରହଣ କରୁଛନ୍ତି ଜଣେ ଯାତ୍ରା କଳାକାର ହିସାବରେ? ଯଦି ଯାତ୍ରାରେ କୌଣସି ପ୍ରକାର ଅଶ୍ଳୀଳତା, ବିଷୟବସ୍ତୁ ଭିତରେ ବି କିଛି ଅଶ୍ଳୀଳତା ଆସିଲା, ଆଉ ଏ ଠେଙ୍ଗା ବାହିନୀକୁ ତା ପସନ୍ଦ ଆସିଲାନି, ସେମାନେ ପ୍ରତିକ୍ରିୟାଶୀଳ ହେଲେ, ତାକୁ ଗ୍ରହଣ କରାଯାଇ ପାରିବ କି?
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା।
ବର୍ତ୍ତମାନ ଯେଉଁ ଖଣ୍ଡଗିରି କୁମ୍ଭ ମେଳା, ଇଏ ହେଉଛି ଆମର ଐତିହ୍ୟ ମେଳା। ଇଏ ସଂସ୍କୃତିକୁ ରକ୍ଷା କରିବା ପାଇଁ ଯେଉଁ ବିଧାୟକ ମହୋଦୟ ଯେଉଁ ପ୍ରୟାସ କରିଛନ୍ତି, ଯେଉଁ ଆୱାରନେସ୍ କରୁଛନ୍ତି, ଠେଙ୍ଗା 100 ଠେଙ୍ଗା ପ୍ରସ୍ତୁତ ରହୁଛି।
ହୁଁ
ଆଜି ଠେଙ୍ଗା ପୂଜା। ଆଜ୍ଞା, ଠେଙ୍ଗା ପୂଜା ନ କରି କ'ଣ ସେମିତି କ'ଣ ଠେଙ୍ଗାର ପ୍ରୟୋଗ କରିହେବନି? ଏଟା ଗୋଟେ ସେ ଧମକ ଦେଉଛନ୍ତି, କିନ୍ତୁ ୟା ଦ୍ୱାରା ସମାଜ ଉପରେ କୁପ୍ରଭାବ ପଡ଼ୁଛି।
ଆଚ୍ଛା। ହୁଁ ହୁଁ
କେମିତି ନା ପରୋକ୍ଷ ଭାବରେ ସେ ଜଣେ ଲୋକ ପ୍ରତିନିଧି, ଜଣେ ସାଧାରଣ ମଣିଷ ନୁହନ୍ତି, ଲୋକ ପ୍ରତିନିଧି।
ଏକ୍ଜାକ୍ଟଲି।
ଏବଂ ତା ସହିତ ଦ୍ୱିତୀୟରେ ଆସୁଛି, ସେ ଜଣେ ସରକାରୀ ଦଳର ବିଧାୟକ।
ହୁଁ
ସିଏ ଚାହିଁଲେ ଆଇନ ଗୋଟେ ଆଣିପାରିବେ ଏବଂ ଯେଉଁମାନେ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ।
ହୁଁ ହୁଁ ହୁଁ
ସେଇଟା ହିଁ ହେଉଛି ଗୋଟେ ସଚେତନର ବାର୍ତ୍ତା ଯାଇପାରିବ, ଅନ୍ୟମାନେ ସବୁ ଜଗିଯିବେ।
ହୁଁ
କିନ୍ତୁ ୟା ଦ୍ୱାରା କ'ଣ ହୁଏ, କ'ଣ ହବ, ମୋତେ ଯାହା ଲାଗୁଛି ସାଧାରଣ ଦର୍ଶକମାନେ ମଧ୍ୟ ଭୟଭୀତ ହେଇଯିବେ ଯେ ସେଠି ଠେଙ୍ଗା ବୁଲିବ, 100 ଠେଙ୍ଗା ବୁଲୁଛି, ନାଇଁ ନାଇଁ, ଏଇ ସେଠି ଠେଙ୍ଗା ବୁଲୁଛି, ସେ ବିଧାୟକ କହିଛନ୍ତି ମାନେ ନିଶ୍ଚୟ ହେଉଛି ସେ ଜାଗାରେ ଠେଙ୍ଗା ବୁଲିବ, ଆମ ଛୁଆକୁ ଛାଡ଼ିବାନି, ଆମେ ଝିଅ ବୋହୂ ଯିବାନି, ଏମିତି ସବୁ ଗୋଟେ ମନରେ ଗୋଟେ ଭୟ ଆସିଯାଇପାରେ।
ଓକେ। ହୁଁ ହୁଁ ମୁଁ କାହିଁ ଯିବି ଯାତ୍ରା ଦେଖିବାକୁ? ଠିକ୍। ହୁଁ ହୁଁ
ତେଣୁ ମୁଁ ଅନୁରୋଧ କରିବି ଭାଇଙ୍କୁ ଯେ କି ସେ ଏଭଳିଆ କିଛି ବାର୍ତ୍ତା ନ ଦିଅନ୍ତୁ, କିନ୍ତୁ ବିରୋଧ କରିବାର ସ୍ୱର।
ହୁଁ
ମୁଁ ଆଜ୍ଞା 5 ବର୍ଷ ହେଲା ବିରୋଧ କରି ଆସୁଛି, ଆମ ସଂଗଠନ ମାଧ୍ୟମରେ ଆମେ ବିରୋଧ କରିଛୁ, ଆମେ ସରକାରଙ୍କୁ ଜଣେଇଛୁ, ସରକାର କହୁଛନ୍ତି ମାର୍ଗଦର୍ଶିକା ପ୍ରସ୍ତୁତ ହେଉଛି।
ହୁଁ ହୁଁ
ଆରେ କ'ଣ ହେଉଛି? 3 ମାସ ହେଇଗଲା, ବିଗତ ସରକାର ଥିଲା ସେଇଟା 5 ବର୍ଷ ଲାଗିଗଲା, କିନ୍ତୁ ଆମର CrPC ଅଛି 133, IPC ଅଛି 294, ତା ମାଧ୍ୟମରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଯେହେତୁ ଆପଣ ସରକାରୀ ଦଳ, ଆପଣ ଜଣେ ବିଧାୟକ, ଆପଣଙ୍କ ହାତରେ ପୋଲିସ ଅଛନ୍ତି, ଆପଣଙ୍କ ହାତରେ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଯାଇକି ଆପଣ ପ୍ରେସର କରିପାରିବେ କିମ୍ବା ତା ପାଇଁ ଆଉ ଗୋଟେ କିଛି ଆଇନ ଆଣିପାରିବେ।
ଠିକ୍। ହୁଁ
କିନ୍ତୁ ତା ନ କରି ଗୋଟେ ଯେଉଁ ଭୟଭୀତ କରୁଛନ୍ତି ଆମ ଐତିହ୍ୟ ମେଳାରେ, ସାଧାରଣ ଦର୍ଶକ ହୁଏତ ଭୟଭୀତ ହେଇଯିବେ, ଠେଙ୍ଗା ବୁଲିବ।
ହୁଁ
ଆଉ ଠେଙ୍ଗାଟା ଦେଖିଲା ମାନେ ଦେଖନ୍ତୁ, ଆମେ ଯେତେବେଳେ ମୁଁ ଯେତେବେଳେ ଡିଫେନ୍ସରେ ଥିଲି, ଗୋଟେ IS ଡ୍ୟୁଟିରେ ଆମେ ଆଗେ କରୁ ଗୋଟେ ଫ୍ଲାଗ ମାର୍ଚ୍ଚ କରୁ, ଆମେ ଆଜ୍ଞା ସେଠି ଫାୟାର କରୁନା, କିନ୍ତୁ ବନ୍ଧୁକ ଧରି ଆମର ପ୍ରଥମେ ସେ ଏରିଆଟାକୁ ଆମେ କ'ଣ କରୁ, ଫ୍ଲାଗ ମାର୍ଚ୍ଚ କରୁ, କାହିଁକିନା ଲୋକଙ୍କ ମନରେ ଭୟଭୀତ କରିବା ପାଇଁ, ଯେ କି ଅନ୍ୟ ଅପରାଧୀମାନେ ସଚେତନ ହେଇଯିବେ, ତାହେଲେ ସାଧାରଣ ଦର୍ଶକ ମଧ୍ୟ ସଚେତନ ହେଇଯିବେ।
ହୁଁ ଏକ୍ଜାକ୍ଟଲି। ହୁଁ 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 ହୁଁ
ବଟ୍ ଏଇ ଯେଉଁ ଇଏ ହେଉଛି, ଇଏ ମଧ୍ୟ ସେଇଆ ହେଉଛି, ସାଧାରଣ ଦର୍ଶକ ଭୟଭୀତ ହେଇଯିବେ। ଦେଖନ୍ତୁ, ସାଧାରଣ ଦର୍ଶକ ଏଥିରେ ଭୟଭୀତ ହବାର ଆଶଙ୍କା ଦେଖାଯାଉଛି।
ନାଇଁ, ଦର୍ଶକ ଭୟଭୀତ କାହିଁ ହେବେ?
ନାଇଁ ନାଇଁ ବାନମ୍ବର ବାବୁ, ଇଏ
ତେଣୁ ଆମର
ନାଇଁ ନାଇଁ, ଦର୍ଶକ ଶୁଣ ବାପି,
ଗୁରୁତ୍ୱପୂର୍ଣ୍ଣ। ନାଇଁ ନାଇଁ, ଟିକେ ଟିକେ ବାପି ବାବୁ, ଟିକେ ବାପି ବାବୁ ଯୋଉ କଥା
ବିଧାୟକ ମହୋଦୟ ଆମର ଶାନ୍ତିର ବାତାବରଣ ଆଣନ୍ତୁ
ଦର୍ଶକ ଭୟ
ଉଠେଇଲେ ବାନମ୍ବର ବାବୁ, ଏଟା ଅମୂଳକ ନୁହେଁ, ନିରାଧାର ନୁହେଁ।
ଏବଂ
ସାଧାରଣ ଲୋକଟେ ବର୍ତ୍ତମାନ କ'ଣ ଚିନ୍ତା କରିବ? ସେ କ'ଣ ଜାଣିଛି ଯେ ଆପଣ ଯୋଉ କଥା କହୁଛନ୍ତି, ହୁଏତ ଆପଣ ବାବୁ ସିଂଙ୍କ ସହିତ କଥା ହେଇଥିବେ, ନାଇଁ ଏଇଟା ଗୋଟେ ଆମେ ଏମିତି ଗୋଟେ ମାନେ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ କରୁଛୁ।
ନାଇଁ
ସାଧାରଣ ଲୋକଟି ପାଖକୁ ବାର୍ତ୍ତା କ'ଣ ଯିବ?
ନାଇଁ ନାଇଁ
ଯଦି ଯାତ୍ରାରେ କିଛି ଏପଟ ସେପଟ ହେଲା, ଠେଙ୍ଗା ବାହିନୀ ଅଛନ୍ତି, ଆମେ କାହିଁ ସେ ଗଣ୍ଡଗୋଳକୁ ଯିବୁ?
ନାଇଁ ନାଇଁ, ଠେଙ୍ଗା ବାହିନୀ ଅଛନ୍ତି ଯେଉଁଟା କହୁଛନ୍ତି, ବାପି ଭାଇ ବି ଯେଉଁ କଥା କହିଲେ ଠେଙ୍ଗା ବାହିନୀ ଅଛନ୍ତି, ସେଟା ବାବା ଭାଇ ଯେଉଁଟା କରିଛନ୍ତି, ଠେଙ୍ଗାଟା କ'ଣ ପାଇଁ ପୂଜା କରିଛନ୍ତି, କେଉଁ ଉଦ୍ଦେଶ୍ୟରେ ପୂଜା କରିଛନ୍ତି, ପର୍ଟିକୁଲାର ଗୋଟେ ଉଦ୍ଦେଶ୍ୟ କୁହାଯାଇଛି।
ହଁ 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 ହଁ
ଅଶ୍ଳୀଳତା ପ୍ରଦର୍ଶନ କଲେ ଠେଙ୍ଗା ବାହିନୀ ଯିବ, ଏଇ ଯେଉଁ ଜିନିଷଟା କରିଛନ୍ତି।
ଠିକ।
ସାଧାରଣ ଲୋକ କ'ଣ ଜାଣିନି? ସାଧାରଣ ଲୋକ ଜାଣିପାରୁନି ନାଇଁ ଅଶ୍ଳୀଳତା ପ୍ରଦର୍ଶନ କରିବାଟା ଠିକ୍ କି ଭୁଲ, ଅଶ୍ଳୀଳତା ପାଇଁ କୁହାଯାଇଛି।
ହୁଁ
କିନ୍ତୁ ସାଧାରଣ ଲୋକ ଠେଙ୍ଗା ବାହିନୀ ପରେ ଡରିବ କାହିଁକି
ନାଇଁ, ବିଲକୁଲ ସେଥିରେ କେହି ଦ୍ୱିମତ ନୁହେଁ। ସମସ୍ତେ ଜାଣିଛନ୍ତି ଯେ ଅଶ୍ଳୀଳତା ପ୍ରଦର୍ଶନ ଜନସାଧାରଣରେ ଆଦୌ ଗ୍ରହଣୀୟ ନୁହେଁ, ଆଇନଗତ ମଧ୍ୟ ତାହା ଗ୍ରହଣୀୟ ନୁହେଁ।
ଆଜ୍ଞା?
କିନ୍ତୁ ତାହା ହେଉଛି ନା ନାହିଁ? ବାରମ୍ବାର ହେଉଛି ନା ନାହିଁ? ତାହା ମଧ୍ୟ ଚାଲିଛି। ତେଣୁ ଦର୍ଶକ ଯେତେବେଳେ ଆସିବେ, ଦର୍ଶକ କ'ଣ ଭାବିକି ଆସିବେ? ଯଦି ଯାତ୍ରା ପେଣ୍ଡାଲରେ କିଛି ଏପଟ ସେପଟ ହେଲା, ଠେଙ୍ଗା ବାହିନୀ ଯଦି ଗଣ୍ଡଗୋଳ କଲେ, ଆମେ କାହିଁ ସେ ବିଶୃଙ୍ଖଳାକୁ ଯିବୁ? ଏ କଥାକୁ ଆପଣ ଏଡ଼େଇ ପାରିବେ କି?
ନାଇଁ ନାଇଁ, ଠେଙ୍ଗା ବାହିନୀ ନାଇଁ, ଏଇଟା ନିଶ୍ଚିତ ଆମେ ଏଡ଼େଇ ପାରୁ। ଠେଙ୍ଗା ବାହିନୀ ଗଣ୍ଡଗୋଳ କରିବା ଉଦ୍ଦେଶ୍ୟରେ ଠେଙ୍ଗା ବାହିନୀ ହେଇନାହିଁ।
ହଁ ହଁ ତାହେଲେ
ତାଙ୍କୁ ଗୋଟେ ଚେତନା ଦେଲା ଭଳିଆ, ଯେଉଁମାନେ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି, ସେଇ ବାପି ଭାଇ ବସିଛନ୍ତି, ନାଇଁ ତାଙ୍କୁ ଚେତନା ଦେଲା ଭଳିଆ।
ନାଇଁ, ଚେତନା ନାଇଁ, ବାପି ବାବୁ ଯେଉଁ କଥାଟି କହିଲେ ଚେତନା ଦେବା ପାଇଁ, ମୁଁ ତ ଏକ୍ଜାକ୍ଟଲି ସେଇ ଆଧାରକୁ ନେଉଥିଲି ଯେ ଗୋଟେ ଆଇନ ବ୍ୟବସ୍ଥା କରିଦିଅନ୍ତୁ, ଗୋଟେ ନିୟମ କରିଦିଅନ୍ତୁ।
ନାଇଁ ଆଇନ
ଧରନ୍ତୁ ଆପଣ ଯେମିତି ଖଣ୍ଡଗିରିରେ ହେଇଛି, ଯେଉଁ କିଛି ନୃତ୍ୟଶିଳ୍ପୀ ସେମାନେ ଗୋଟେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି ବୋଲି ଗୋଟେ ଧାରଣା ସୃଷ୍ଟି ହେଲା, ସେମାନଙ୍କୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଦିଆଗଲା, ସେମାନେ ଆସିବେନି, ଏଠି ନୃତ୍ୟ କରିବେନି। ସେମାନଙ୍କୁ ବର୍ତ୍ତମାନ କୋଉଠି କୋଉ ଯଦି ଯାତ୍ରା ପେଣ୍ଡାଲରେ ନଚାଯିବ ତାହେଲେ ସେଥିପାଇଁ ତ ମନା କରାଯାଇଛି, ସେମାନେ ତ ଆସିପାରିବେନି, ସେ ଆଶଙ୍କା ଅଛି କି?
ଆଜ୍ଞା,
କିନ୍ତୁ ସେଇ ଆଧାରରେ ଗୋଟେ ଯଦି ନିୟମ ଆସିଯିବ ଯେ ଅନ୍ତତଃ ଏଭଳି,
ନିୟମ ତ ଆସିବା ତ ସ୍ୱାଗତ ଯୋଗ୍ୟ। ସେଥିପାଇଁ ଆମେ ବର୍ତ୍ତମାନ ନାଇଁ, ନିୟମଟା ଆସିବା ସ୍ୱାଗତ ଯୋଗ୍ୟ, ଏଇଟା ହେଉଛି କଥା।
କିନ୍ତୁ ନିୟମ ନ ଆଣିକି ଠେଙ୍ଗା ପୂଜା କାହିଁକି?
ନିୟମଟା ଆମର ମାନେ ଭାରତବର୍ଷର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ନିୟମଟା ଆଜି କହିଲେ ଯେ କାଲି ଲାଗିଯିବ ତା ତ ନୁହଁ ନା, ତାକୁ ସମୟ ଲାଗିବ। ସମୟ ସାପେକ୍ଷ ନିୟମଟା ଲଗେଇବାକୁ ହେଲେ ସବୁ ପ୍ରକାର ଜିନିଷକୁ ଠିକ୍ କରି ସରକାର ଯେତେବେଳେ ନିୟମ ଲଗେଇବେ ଟାଇମ୍ ଲାଗିବ। ସେଥିପାଇଁ ଗୋଟେ ବାବାଇ ଯେଉଁ ପୂଜାଟିକୁ କଲେ, ପୂଜାଟିକୁ ଆମେ ଅଲଗା ସେନ୍ସରେ କାହିଁ ନେଉଛେ ଯେ ଇଏ ଠେଙ୍ଗା ପୂଜା ହେଲା ଯେ ସାଧାରଣ ଲୋକଙ୍କୁ ଭୟ ଲାଗିବ? ସାଧାରଣ ଲୋକ କାହିଁ ଡରିବେ?
ନାଇଁ, ଠେଙ୍ଗା ପୂଜାର ଉଦ୍ଦେଶ୍ୟ କ'ଣ ମତେ ତାହା ତ କୁହନ୍ତୁ ନା।
ଏଇଟା ତ ଅଶ୍ଳୀଳତା ଉଦ୍ଦେଶ୍ୟରେ କୁହାଗଲା।
ଆପଣ ବନ୍ଧୁକ ପୂଜା କରିବେ, କହିବେ ଆମେ ବନ୍ଧୁକ ଫୁଟେଇବୁନୁ, ବନ୍ଧୁକଟା ଖାଲି ଧରିବୁ। ଆମେ ଖଣ୍ଡା ପୂଜା କରିବୁ, ଖଣ୍ଡାରେ କାହାକୁ ଆଣିବୁନୁ, ଖଣ୍ଡାଟା ଖାଲି ଧରିବୁ। ଏଇଟା କ'ଣ ଗ୍ରହଣୀୟ?
ନାଇଁ, ଠେଙ୍ଗାଟା ଶୁଣନ୍ତୁ, ଠେଙ୍ଗାଟା ଧରିବା, ପୂଜା କରିବା, ଏଇ ଜିନିଷଟା ଯେ ଆମେ ଗୋଟେ ଆଇନ ବିରୁଦ୍ଧ କାମ କରୁଛେ, ଠେଙ୍ଗାଟା ପୂଜା କରିବା, ସେମିତି କେଉଁଠି ନାହିଁ ଯେ ଆଇନ ବିରୁଦ୍ଧ କରିବା। ଏଇ ଗୋଟେ ଜିନିଷ ସଚେତନ କଲା।
ନାଇଁ, ଆଇନ ବିରୁଦ୍ଧ ହେଇଥିଲେ ତ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା।
ଆଜ୍ଞା ଆଜ୍ଞା,
ଆଇନ ବିରୁଦ୍ଧ ତ ଆମେ ବିଲକୁଲ ଏଇଟା କହିପାରିବାନି। କିନ୍ତୁ କଥା ହେଉଛି ଠେଙ୍ଗା ପୂଜା କରିବା ପଛର ଉଦ୍ଦେଶ୍ୟଟି କ'ଣ, ସାଧାରଣ ଲୋକଙ୍କୁ କ'ଣ ବାର୍ତ୍ତାଟିଏ ଯିବ ଏବଂ କିଏ କରୁଛନ୍ତି? ସାଧାରଣ ଜନତା ନୁହେଁ, ଜଣେ ଜନପ୍ରତିନିଧି କରୁଛନ୍ତି, ଯିଏ ବହୁତ ମାତ୍ରାରେ ମାର୍ଜିତ, ବହୁତ ମାତ୍ରାରେ ଶୃଙ୍ଖଳିତ, ବହୁତ ମାତ୍ରାରେ ଆଦର୍ଶବାଦୀ ଏବଂ ବହୁତ ମାତ୍ରାରେ ନୀତିବାଦୀ ହେବା ଦରକାର। ବାନାମ୍ବର ବାବୁ,
ନାଇଁ, ନୀତିବାଦୀ ତ ଅଛନ୍ତି, ନୀତିବାଦୀ ନାହାନ୍ତି ଲୋକଙ୍କର ସମର୍ଥନ ନାହିଁ।
ହଁ, କିନ୍ତୁ ବାର୍ତ୍ତା କ'ଣ ଯିବ, ବାର୍ତ୍ତା
ନାଇଁ
ନାଇଁ, ମୁଁ
କ'ଣ ଯାଉଛି ଗ୍ରାଉଣ୍ଡକୁ, ସେଇଟା ତ ଆପଣ କୁହନ୍ତୁ ନା।
ନାଇଁ, ବାର୍ତ୍ତା ଯିବନି। ଆପଣ ଯେଉଁଟା ଭାବୁଛନ୍ତି ବାର୍ତ୍ତାଟା ଯିବ, ଗୋଟେ ଖରାପ ବାର୍ତ୍ତା ଯିବ ଲୋକଙ୍କ ପାଇଁ, କିଛି ଯିବନି। କାରଣ ଏଇଟା ଉଦ୍ଦେଶ୍ୟ ହେଇଛି କ'ଣ, ଅଶ୍ଳୀଳତା ପାଇଁ ଉଦ୍ଦେଶ୍ୟ କରାଯାଇଛି, ଏଇଟା ସାଧାରଣ ଲୋକଙ୍କ ପାଇଁ କରାଯାଇନି।
ହଁ ହଁ,
ଅଶ୍ଳୀଳତା ପ୍ରଦର୍ଶନ ହେଲେ ଏ ଜିନିଷଟା ବ୍ୟବହାର ବୋଲି ସେ କରିଛନ୍ତି, କିନ୍ତୁ ସିଏ ଆଜି କହିଲ
ଏକ୍ଜାକ୍ଟଲି, କେହି ମନା କରୁନା, ଠିକ ଅଛି, ଆପଣ ଏକ୍ଜାକ୍ଟଲି ସେଇ କଥା କହିଲେ। ଅଶ୍ଳୀଳତା ପ୍ରଦର୍ଶନ ହେଲେ ଏଇଟା ବ୍ୟବହାର କରାଯିବ। ସାଧାରଣ ଲୋକଟି ଆକୁ କ'ଣ ଭାବିବ?
ନାଇଁ
ମୁଁ ଯଦି ଯାତ୍ରା, ବାପି ବାବୁ ଏକ୍ଜାକ୍ଟଲି ଯାଉଛି ଆପଣଙ୍କ ପାଖକୁ, ଯଦି ଯାତ୍ରା ଦେଖିବାକୁ ମୁଁ ଯାଉଛି, ଅକସ୍ମାତ ଗୋଟିଏ ସେଠି ଅଶ୍ଳୀଳତା ପ୍ରଦର୍ଶନ କରାଗଲା, ତାହେଲେ ତ ଠେଙ୍ଗା ବାହିନୀ ପ୍ରତିକ୍ରିୟାଶୀଳ ହେବେ ଏବଂ ଆମେ ସେଠି ବିଶୃଙ୍ଖଳିତ ଅବସ୍ଥାରେ ଆମେ ସେଠି ଗୋଟେ ବିପଦ ପରିସ୍ଥିତିକୁ ସାମ୍ନା କରିବୁ। ବାପି ବାବୁ, ଏକ୍ଜାକ୍ଟଲି ଏଇଆ ଯାଉଛି ନା ନାହିଁ?
ଆଜ୍ଞା, ନାଇଁ, ଦେଖନ୍ତୁ, ଆମ ବାନା ଭାଇ ବର୍ତ୍ତମାନ ହେଉଛି ଗୋଟେ କମିଟିର ମୁଖ୍ୟ ଦାୟିତ୍ୱ ଅଛନ୍ତି। ସେ 30 ବର୍ଷ ପାଖାପାଖି ଗୋଟେ କମିଟି ଚଲେଇ ଆସୁଛନ୍ତି।
ହୁଁ
ତାଙ୍କ କମିଟିରେ, ତାଙ୍କ ମଞ୍ଚରେ କେବେ ଅଶ୍ଳୀଳତା ପ୍ରଦର୍ଶନ କରାଯାଇ ନାହିଁ, କାହିଁକିନା ତାଙ୍କ ମଞ୍ଚରେ ମୁଁ ବି ହେଉଛି ସେଠି ପରଫର୍ମାନ୍ସ ଦେଇଛି।
ହୁଁ
ସେ ଦୃଢ଼ ନିଷ୍ପତ୍ତି ଏବଂ ଗତ ଥର ମଧ୍ୟ ସେମାନେ ନିଷ୍ପତ୍ତି ନେଇଥିଲେ ଯେ କି ଅଶ୍ଳୀଳତା ପ୍ରଦର୍ଶନ ଆମେ କରେଇ ଦବୁ ନାହିଁ,
ନାହିଁ।
ଠିକ।
ମାନେ ତାଙ୍କ ମଞ୍ଚରେ ପ୍ରଶ୍ରୟ ଦେବେନି।
ହୁଁ
ତେଣୁ ସବୁ କମିଟି ଭାଇମାନେ ଏକତ୍ରିତ ହେଇକି ଗୋଟେ ଟେବଲ ଆରେଞ୍ଜମେଣ୍ଟ କରାଗଲା। ସେଥିରେ SOP ଆମର BMC ଦେଲେ ଯେ କି ଏଥର ଅଶ୍ଳୀଳତା ପ୍ରଦର୍ଶନ କରାଯିବ ନାହିଁ। ଗତ ଥର ମଧ୍ୟ ସେଇଆ ହେଇଥିଲା, କିନ୍ତୁ ଅଶ୍ଳୀଳତା ପ୍ରଦର୍ଶନ ଏମାନେ କରିବା ପାଇଁ ସୁଯୋଗ ଦେଇନଥିଲେ। କାହିଁକିନା ଯଦି ଆୟୋଜକମାନେ ଆଜ୍ଞା ସଚେତନ ଅଛନ୍ତି ଯେ କି ଆମ ମଞ୍ଚରେ ଆମେ ଚଢ଼େଇ ଦେବୁ ନାହିଁ, ତାହେଲେ ପ୍ରଶ୍ନ ଉଠୁନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଉପୁଜିଛି, ବର୍ତ୍ତମାନ ଆମର ଲୋକ ପ୍ରତିନିଧି ଜଣେ ବିଧାୟକ ମହୋଦୟ, ସରକାରୀ ଦଳର ବିଧାୟକ ମହୋଦୟ ବାନା ଭାଇ, ମୁଁ ଏଇଠି ଗୋଟେ କଥା କହିବି, ସେଇମାନେ ଆସନ୍ତୁ ନା ମୋ ସହିତ, ସିଏ ତ ସରକାରୀ ଦଳର ଜଣେ ଲୋକ ପ୍ରତିନିଧି, ଚାଲନ୍ତୁ ମନ୍ତ୍ରୀକି ଆମେ ପ୍ରେସର କରିବା ଯେ କି ଆପଣ ଆଇନ 3 ମାସ ହେଇଗଲାଣି, କ'ଣ ମାର୍ଗଦର୍ଶିକା ପ୍ରସ୍ତୁତ ହେଉଛି, ୟା ପାଇଁ ଗୋଟେ ଆଇନଟା ଆଣନ୍ତୁ, ଆଇନ ମନ୍ତ୍ରୀକି ଭେଟିବା, ଆମେ ସାମ୍ବିଧାନିକ ନୀତି ନିୟମ ଅନୁସାରେ ପଦକ୍ଷେପ ନେଇପାରିବା।
ହୁଁ ହୁଁ
ବଟ୍ ଆଇନକୁ ହାତ ମୁଠାକୁ ନେବା, ସାଧାରଣ ଲୋକଙ୍କୁ ଭୟଭୀତ କରିବା, ଠେଙ୍ଗା ଯୋଉଠି ଉଡ଼ିବ ଆଜ୍ଞା, ଧରନ୍ତୁ ଆପଣଙ୍କ ବାନା ଭାଇ, ମୁଁ ବର୍ତ୍ତମାନ ଘାଟିକା ପେଣ୍ଡାଲ ସାମ୍ନାରେ 100ଟା ଠେଙ୍ଗା ବୁଲେଇ ଦେବି, ତ ସାଧାରଣ ଦର୍ଶକ କ'ଣ ଭୟଭୀତ ହେଇଯିବେନି? ନିଶ୍ଚୟ ଭୟଭୀତ ହେବେ।
ଆଜ୍ଞା, ଠେଙ୍ଗା ଧରିଥିବା 5ଟା ଲୋକଙ୍କୁ ଯଦି ଦେଖିଦେବେ ସାଧାରଣ ଲୋକ, ସେ ପଛଘୁଞ୍ଚା ଦେବେ, ମୋର ଯାତ୍ରା ଦେଖିବା ଦରକାର ନାହିଁ, ଏ ବିଶୃଙ୍ଖଳିତ ପରିସ୍ଥିତିକୁ ସାମ୍ନା କରିବା ଦରକାର ନାହିଁ, ମୁଁ ଘରେ ଅଛି ଭଲରେ ଅଛି, ଏଇଆ ହିଁ ଧାରଣା ହେବ।
ବାପରେ, ଠେଙ୍ଗାକୁ ନ ଦେଖିଲେ କାହାର ଡର ନାହିଁ ଆଜ୍ଞା।
ଶ୍ରୀଯୁକ୍ତ ବାନାମ୍ବର ହାଟୁଆ, କଥା ହେଉଛି ଆପଣ ଗୋଟେ ଆୟୋଜନକୁ ଯାଇଛନ୍ତି, ଗୋଟେ ମେଳାର ଆୟୋଜନ ହେଇଛି, ସେଠି ଯାଇଛନ୍ତି, ବେଶ ଭଦ୍ର ଦେଖାଯାଉଥିବା ଲୋକମାନେ ବେକରେ ଗାମୁଛା ବା ଏଇଭଳି ଗେରୁଆ ବସ୍ତ୍ର ପକେଇଛନ୍ତି, ହାତରେ ଗୋଟେ ଗୋଟେ ବଡ଼ ବଡ଼ ଠେଙ୍ଗା ଧରିକି ଠିଆ ହେଇଛନ୍ତି। ଆପଣ ଅନ୍ତତଃ ଛାତିରେ ହାତ ରଖି କହିଲେ ଆପଣ ସେଠି ସହଜରେ ଯାଇପାରିବେ?
ସେଇଟା ଠିକ୍ କଥା ଯେଉଁଟା କହୁଛନ୍ତି ଯେ ଠେଙ୍ଗାକୁ ଦେଖିଲେ ଲୋକ ଡରିବେ, ସେଇଟା ଠିକ୍ କଥା।
ହୁଁ ହୁଁ
ଏଇଟା ଯେଉଁଟା କହୁଛନ୍ତି ବର୍ତ୍ତମାନ ବାପି ଭାଇ ଯେଉଁଟା କହିଲେ, ପେଣ୍ଡାଲ ଆଗରେ 10 ଜଣ ଠେଙ୍ଗା ଧରିଲେ ଲୋକ ଡରିବେ ନିଶ୍ଚିନ୍ତ।
ହୁଁ
ସିଏ ଠେଙ୍ଗା ଯେ ଯେଉଁ ଧରିକି ଆଜି ଯେଉଁ ପୂଜା କଲେ, ସେ ମାନେ ଆମର ବିଧାୟକ ଆଉ ତାଙ୍କ ସାଙ୍ଗରେ ଆମର ଏଇ ଏରିଆର କିଛି ଲୋକ ମାନେ ଭଦ୍ର ବ୍ୟକ୍ତି ବି ଅଛନ୍ତି ତାଙ୍କ ସାଙ୍ଗରେ, ସେ ଯେଉଁ ପୂଜା କଲେ ସେଇ ଉଦ୍ଦେଶ୍ୟରେ ପ୍ରତି ପେଣ୍ଡାଲକୁ ଠେଙ୍ଗା ଯିବା ପାଇଁ ପୂଜା ହେଇଛି ଏଇଟା ନୁହେଁ।
ହୁଁ ଆଚ୍ଛା,
ସେ ଉଦ୍ଦେଶ୍ୟଟା ହେଉଛି ଗୋଟେ ଜିନିଷ, ସମାଜକୁ ଯେଉଁମାନେ ଏସବୁ ଜିନିଷ କରୁଛନ୍ତି ତାଙ୍କୁ ଗୋଟେ ବାର୍ତ୍ତା ଦେଲା ଭଳିଆ ପାଇଁ ଏ ଜିନିଷ ଆକ୍ଚୁଆଲି କରାଯାଇଛି।
ହୁଁ ହୁଁ
ତାକୁ ଆମେ ଆଉ ଏଇ ଯେଉଁ ଜିନିଷଟା ଧରନ୍ତୁ ବାପି ଭାଇ ଭାବିଲେ ଲୋକ ଡରିବେ ସତ, କିନ୍ତୁ ଡରିଲେ ଏ ଉଦ୍ଦେଶ୍ୟ କ'ଣ?
ହୁଁ
ମୋ କହିବା କଥା ଗୋଟିଏ ଜିନିଷ ଆମେ ଜାଣିବା ଯେ ଅଶ୍ଳୀଳ ନୃତ୍ୟ ପାଇଁ ଏ ଉଦ୍ଦେଶ୍ୟ କରାଯାଇଛି, ଇଏ ଗୋଟେ ତାଙ୍କୁ ଗୋଟେ ପ୍ରତିକାର ସ୍ୱରୂପ ଏଇଟା କରାଯାଇଛି।
ହୁଁ ଓକେ। ଆପଣ ଯେଉଁ କଥା କହିଛନ୍ତି, ମୁଁ ପ୍ରୋଗ୍ରାମ ଆରମ୍ଭରୁ ହିଁ ସେଇ କଥା କହି ଆସୁଛି, ଉଦ୍ଦେଶ୍ୟ ମହତ କିନ୍ତୁ ତରିକା ହେଉଛି ଭୁଲ। ଏ ତରିକାଟା କେଉଁଠି ନା କେଉଁଠି ଗ୍ରହଣୀୟ ହୋଇପାରୁନି। ଖଣ୍ଡା ପୂଜା ବି ହେଉଛି ଅନେକ ଜାଗାରେ, ପରମ୍ପରା ଭିତ୍ତିରେ ବିଭିନ୍ନ ଜାଗାରେ ବିଭିନ୍ନ ଆଧାରରେ ଖଣ୍ଡା ପୂଜା କରାଯାଉଛି, ଖଣ୍ଡା ତାପରେ ଖେଳ ମଧ୍ୟ କରାଯାଉଛି, ତାପରେ ପୁଣି ଖଣ୍ଡାକୁ ଯେଉଁଠି ନାହିଁ ସେଇଠି ରଖି ଦିଆଯାଉଛି। କାହାକୁ ଧମକ ଦିଆଯାଉନି ଯେ ଆମେ ଖଣ୍ଡା ପୂଜା କରୁଛୁ ଆକୁ ବନ୍ଦ କରିବା ପାଇଁ, ଆକୁ ବିରୋଧ କରିବା ପାଇଁ, ଏ ମେସେଜ ଅନ୍ତତଃ ଯାଉନି। କିନ୍ତୁ ଯେଉଁ କଥା ବାପିବାବୁ କହିଲେ ମୁଁ ତାକୁ ଗ୍ରହଣ କରୁଛି ଯେ ଅନ୍ତତଃ ମନ୍ତ୍ରୀଙ୍କୁ ଚାପ ପକାଯାଉ, ସରକାରଙ୍କ ଉପରେ ଚାପ ପକାଯାଉ, ବିଧାୟକ ସେ ନୈତିକ ଦାୟିତ୍ୱ ନିଅନ୍ତୁ ଯେ କିଭଳି ଭାବେ ଗୋଟେ ନିୟମ ଆସିପାରିବ, ଗୋଟେ ବ୍ୟବସ୍ଥା ଆସିପାରିବ, ତା ଉପରେ ଗୁରୁତ୍ୱ ନେଇକି ଠେଙ୍ଗା ପୂଜା କାହିଁକି?
ନାଇଁ, କରାଯାଇଛି, ତାପରେ ବ୍ୟବସ୍ଥା ଚାଲିଛି। ମନ୍ତ୍ରୀଙ୍କୁ ମଧ୍ୟ ଆମର କିଛି କମ୍ ନାଇଁ, ବର୍ତ୍ତମାନ ଗୋଟାଏ ଜିନିଷ, ସେଥିପାଇଁ ଗୋଟାଏ ଜିନିଷ ସବୁ ପ୍ରକାର ଥାଏ, ଯାତ୍ରାର ଗୋଟାଏ ସିଜିନ୍ ଥାଏ।
ଆଜ୍ଞା, ଲେଖା ଚାଲିଛି, ଏପର୍ଯ୍ୟନ୍ତ ସରିନି, 3 ମାସ ହେଇଗଲାଣି। ହଁ
ଆମେ ଯେଉଁ ଆସନ୍ତା ବର୍ଷ ସିଜିନ୍ ଆରମ୍ଭ ହେବ, ଏଇ ଯେଉଁ ବର୍ଷ ସରିବ ସିଜିନ୍ ଆସିବ, ତା ପୂର୍ବରୁ ନିୟମ ଲାଗୁ ହେଇଯିବ ବୋଲି ମଧ୍ୟ ଆମେ ଆଶା ରଖିଛୁ।
ହଁ,
ମନ୍ତ୍ରୀଙ୍କ ସାଙ୍ଗେ କିଛି ଯାତ୍ରା ମାଲିକ ପ୍ଲସ୍ କିଛି କମିଟି ମାନେ ଯାଇ ଆମେ କଥାବାର୍ତ୍ତା ହେଇଛୁ।
ଓକେ। କିନ୍ତୁ ଆଉ ଗୋଟିଏ କଥା ଅନ୍ତତଃ ଆପଣ ଟିକେ କହିଦିଅନ୍ତୁ, ମୁଁ ତାପରେ ବାପିବାବୁଙ୍କ ପାଖକୁ ଯିବି। ଖଣ୍ଡଗିରିରେ ତ ଖାଲି ଯାତ୍ରା ପରିବେଷଣ ହେଉନି, ଓଡ଼ିଶା ଯାକ ବିଭିନ୍ନ ଜାଗାରେ ଯାତ୍ରା ପରିବେଷଣ ହେଉଛି। ଆପଣ ଅନେକ ଆ ଭିତରେ ଭିଡ଼ିଓ କ୍ଲିପ୍ ପାଇଥିବେ, ଅନେକ ଖବର ପାଇଥିବେ ଯେ କେଉଁଭଳି ଭାବେ ସେ ଯାତ୍ରା ପେଣ୍ଡାଲ ମାନଙ୍କରେ ସବୁ ପ୍ରଦର୍ଶନ କରାଯାଇଛି। ତ ସେତେବେଳୁ କାହିଁ ଠେଙ୍ଗା ବାହାରୁ ନଥିଲା, ଏବେ କାହିଁ ଠେଙ୍ଗା ବାହାରୁଛି?
ନାଇଁ, ଏଇ ଯେଉଁ ଜିନିଷଟା ବି ମୁଁ ଗୋଟେ କଥା କହୁଛି, ଏଇ ଦ୍ୱାରା ସବୁଆଡ଼େ ତ ଚାଲୁଛି, ଏମିତି ହେଉଛି।
ହଁ
ଆମେ ଅବଶ୍ୟ ଦେଖୁଛୁ ମୋବାଇଲରେ, କେତେ ଦୂର ଠିକ୍ ଭୁଲ ସେଇଟା ତ ଆମେ ଜାଣିପାରିବୁନି।
ହୁଁ
ଆମ ଅପେକ୍ଷା ବାପି ଭାଇ ତ ବହୁତ ଷ୍ଟେଜ୍ରେ ଯାତ୍ରା କରୁଛନ୍ତି, ସିଏ ବି ବୁଲୁଛନ୍ତି ତାଙ୍କ ଷ୍ଟେଜ୍ ମାନଙ୍କରେ।
ହୁଁ
ଧରନ୍ତୁ ଆମେ ଖଣ୍ଡଗିରି ସିନା ଆଲାଉ କରୁନୁ କେ ଯାଉନାହାନ୍ତି, ଅଲଗା ଷ୍ଟେଜ୍ ମାନଙ୍କରେ ସବୁ ହେଉଛି।
ହୁଁ
ମୁଁ ମଧ୍ୟ ଏଠି କଳାକାର ଭାଇମାନଙ୍କୁ, ବାପି ଭାଇଙ୍କୁ ଅନୁରୋଧ କରୁଛି, ସେମାନେ ଏ ଷ୍ଟେଜ୍ରେ ସେମାନେ ତଳଉଛି, ସେମାନେ କାହିଁ ପ୍ରତିକାର ବି କରୁନାହାନ୍ତି?
ହୁଁ ହୁଁ
କଳାର ଧୀରେ ଧୀରେ ମାନଟାକୁ ସେମାନେ ଆଲାଉ କରିବା ଦ୍ୱାରା କଳାର ହେଉଛି ପ୍ରଭାବ ହେଉଛି।
ନାଇଁ, କଳାକାରମାନଙ୍କ ସହିତ ନାଇଁ, କଳାକାରମାନଙ୍କୁ ଆଦେହରେ ଯୋଡ଼ନ୍ତୁ ନାହିଁ ଏଥିପାଇଁ, କାରଣ ନାଇଁ, କଳାକାରମାନଙ୍କ ସହିତ ଆର ସିଧା ସମ୍ପର୍କ କିଛି ନାହିଁ।
ଏକରେ କମିଟି ନାଇଁ, ମୁଁ ଯୋଡ଼ୁନି, ମୋ କହିବା କଥା ବୁଝୁନାହାନ୍ତି।
କାରଣ ଯାତ୍ରା କମିଟି ଯେଉଁଠି ଲୋକମାନଙ୍କୁ ଡାକୁଛି, ସେମାନେ ତା ପୂର୍ବରୁ ଗୋଟେ ନୃତ୍ୟ ପ୍ରଦର୍ଶନର ଆୟୋଜନ କରୁଛନ୍ତି, ତାପରେ ବିଷୟବସ୍ତୁ ଆରମ୍ଭ ହେଉଛି, କଳାକାରମାନେ ଆସୁଛନ୍ତି। କିନ୍ତୁ କଥା ହେଉଛି ତା ପୂର୍ବରୁ କ'ଣ କାହାକୁ କେମିତି ଡାକୁଛନ୍ତି, ସେଥିପାଇଁ କାହିଁ କଳାକାରମାନେ ଉତ୍ତରଦାୟୀ?
ନାଇଁ, କଳାକାରମାନେ ଉତ୍ତରଦାୟୀ ନୁହଁ।
ହଁ
କଳାକୁ ଏଇଭଳିଆ କିଛି କଳାକାର ନାଁରେ ଯେଉଁମାନେ ଆସିକି ଡ୍ୟାନ୍ସ କରିକି
ହଁ,
ନାଇଁ
ଯାଉଛନ୍ତି, କଳାଟାକୁ ଧୀରେ ଧୀରେ ତଳକୁ ନେଇଯାଉଛନ୍ତି, ସେଇ ବିଷୟରେ ମୋ କହିବା କଥା।
ଓକେ, ବାପି ବାବୁ କିଛି ଉତ୍ତର ରଖିବେ।
ମୋ
ଓକେ, ବାପି ବାବୁ।
ନାଇଁ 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 ନାଇଁ, ବାନା ଭାଇ ଯୋଉଟା କହିଲେ ଠିକ। ଆମେ ଯୋଉଠି ଅସାମାଜିକ କାମ ହେଉଛି ସେଠି ଜଣେ ସାଧାରଣ ମଣିଷ ମଧ୍ୟ ପ୍ରତିବାଦ କରିବାରର
କରେକ୍ଟ,
ଉଚିତ
ଅଧିକାର ତାର ରହିଛି।
ଉଚିତ।
ଉଚିତ, ହଁ,
ଯେତେବେଳେ ଗୋଟେ କଳାକାର ସେ ଜାଗାରେ ପରଫର୍ମାନ୍ସ ଦଉଛି, ସେ ଜାଗାରେ କଳାକାର ମାନେ ମଧ୍ୟ ବିରୋଧ କରୁଛନ୍ତି।
ହୁଁ
ବାନା ଭାଇ ଏଟା ଭଲ ଭାବେ ଜାଣିଛନ୍ତି ଆପଣ।
ହୁଁ ହୁଁ
ଦେଖି କିଛି ଦିନ ତଳେ ଆମର ଗୋଟେ କମିଟିରେ ଏମିତିକା ହେଲା, ବିରୋଧ କରାଗଲା। ବିରୋଧ କଲା ପରେ କମିଟି ଲୋକ ଏକାଥରେ 100 ଜଣ ଆସିଲେ, କହିଲେ କିଏ ସିଏ ବିରୋଧ କରୁଛି, କିଏ ଉଠେଇଦେବନି, ଏଟା ଆମ ଏରିଆ, ଏମିତି କରିକି ବାଡ଼ାବାଡ଼ି କଲେ।
ହୁଁ
ଏଥିପାଇଁ ଆମେ ଥାନାରେ ମଧ୍ୟ ଆଶ୍ରୟ ନେଲୁ। ଆଇନର ଆଶ୍ରୟ ନେଇ ସାରିବା ପରେ ସେମାନଙ୍କ ଉପରେ ଆଉ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ।
ଆଚ୍ଛା, ହୁଁ ହୁଁ
ଏଇଠି ବିଗତ ଦିନରେ ଏଇ ମୁଁ ଯେଉଁ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନରେ ଯେତେବେଳେ ଏମିତି ପ୍ରଶ୍ରୟ ଦେଇଥିଲେ ଆୟୋଜକମାନେ, ଏମିତି ଜଣଙ୍କର ଚାକିରି ଚାଲିଗଲା।
ହୁଁ ହୁଁ
ସେମାନେ ଆସିକି ମୋ ପାଖରେ ବସି ରହିଲେ, ବାପି ଭାଇ ଆପଣ ବିରୋଧ କରନ୍ତୁନି, ଆମେ ହେଉଛି 80,000 ଟଙ୍କା 800 ଟିକଟ ବିକ୍ରି କରିଦେଇଛୁ, ଇଏ କରିଦେଇଛୁ, ସେ କରିଦେଇଛୁ, ଏମିତି ଅନେକ କିଛି। ଯେହେତୁ ଆମେ ତାଙ୍କ ଅଞ୍ଚଳକୁ ଯାଉଛେ ବାନା ଭାଇ, ସେ ଜାଗାରେ ଆମକୁ ପ୍ରେସର କରାଯାଏ, ଆମକୁ ଆଘାତ ମଧ୍ୟ ଦିଆଯାଇଛି, ଏଇଟା ନଜିର ଅଛି।
ଆଚ୍ଛା, ହୁଁ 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 ଓକେ ଓକେ, ଠିକ ଠିକ।
ଆମେ ଆଇନର ମଧ୍ୟ ଆଶ୍ରୟ ନେଇଛୁ।
କିନ୍ତୁ ବାପି ବାବୁ, ମୁଁ ଗୋଟେ ଲାଷ୍ଟ ରିଆକ୍ସନ୍ ଆପଣଙ୍କ ଠାରୁ ନେବାକୁ ଚାହୁଁଛି।
ସେଇଆ ନୁହେଁ, ମୁଖ୍ୟ ହେଉଛି ଆମର ଆଜି ଯୋଉ ପ୍ରସଙ୍ଗଟା ଉଠିଛି,
ଆପଣ ବି ଏକଦମ ବାପି ବାବୁ, ଆପଣ ବି କୋଉଠି ନା କୋଉଠି ସହଜରେ ଗ୍ରହଣ କରିପାରୁନାହାନ୍ତି। ସମାଜର ଅନେକ ଲୋକ ଅଛନ୍ତି ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତା ସତ୍ତ୍ୱେ ମଧ୍ୟ ବିରୋଧର ଯେଉଁ ଆଚରଣ, ସେ ତରିକାକୁ ମଧ୍ୟ ଆମେ ଠିକ୍ ଭାବରେ ବୁଝିପାରୁନୁ ଯେ ଏମିତି କାହିଁକି ବିରୋଧ କରାଯାଉଛି। ବିରୋଧ କରିବାର ଅଲଗା ବାଟ ଅଛି, ଆଇନଗତ ବାଟ ଅଛି, ସେ ବାଟରେ ନ ଯାଇ ଠେଙ୍ଗା ଭଳି ଗୋଟେ ବାଟ କାହିଁ ଆପଣାଯାଉଛି ଏବଂ ଖଣ୍ଡଗିରି ପାଇଁ କାହିଁକି, ସାରା ଓଡ଼ିଶା ପାଇଁ କାହିଁ ନୁହେଁ?
ସେଥିରେ ବିଧାୟକ ମହୋଦୟ ମଧ୍ୟ ଆବାଜ ଉଠେଇଛନ୍ତି। ଆମେ ହେଉଛି ତାର ଉଦାହରଣ। ଆମେ ଆବାଜ ଉଠେଇଛୁ, ଆମେ ହେଉଛି ଠେଙ୍ଗା ଧରିକି ପ୍ରସ୍ତୁତ ଅଛୁ। ତେଣୁ ଓଡ଼ିଶା ସାରା ଯୁବ ସମାଜ ମାନେ ମଧ୍ୟ ଠେଙ୍ଗା ଧରି ପ୍ରସ୍ତୁତ ହେଇଯାଆନ୍ତୁ।
ହୁଁ
ସେ ଏଇ ବାର୍ତ୍ତା ମଧ୍ୟ ଦେଇଛନ୍ତି, ଆହ୍ୱାନ ଦେଇଛନ୍ତି।
ହୁଁ ହୁଁ
ସିଏ ସିଏ ଯୋଉ ପନ୍ଥା ଆପଣେଇଛନ୍ତି, ଏଇ ପନ୍ଥାଟାକୁ ମୁଁ ଏତେ ସହଜରେ ଗ୍ରହଣ କରିପାରୁନି। ଏଇଥିପାଇଁ ଗ୍ରହଣ କରିପାରୁନି, ସେ ଜଣେ ଲୋକପ୍ରତିନିଧି, ଲୋକପ୍ରତିନିଧି ହିସାବରେ ଆଇନକୁ ହାତ ମୁଠାକୁ ନିଜେ ନବା ଏବଂ ନବା କରେଇବା ଏବଂ ତା ପାଇଁ ଗୋଟେ ସେନାବାହିନୀ ତିଆରି କରିବା, ଏଇଟା ହଉଛି ମୁଁ ଗ୍ରହଣ କରିପାରୁନି।
ବା ଉସ୍କେଇବା କିଛି ଗୋଷ୍ଠୀଙ୍କୁ। ଏକଦମ।
ଆ ଦ୍ୱାରା କ'ଣ କ୍ଷତି ହବ ନା, ସାଧାରଣ ଲୋକ ଭୟଭୀତ ହେଇଯିବେ। ତେଣୁ ମୋର ଆଜ୍ଞା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସାଧାରଣ ଦର୍ଶକ ଦର୍ଶିକାମାନଙ୍କୁ ମୁଁ ଏତିକି ଆଶ୍ୱାସନା ଦେବି।
ଏବଂ ଏ କଥାକୁ ମଧ୍ୟ ବାପିବାବୁ ଏଡ଼େଇବା ସମ୍ଭବ ନୁହେଁ। ୟା ଦ୍ୱାରା ପ୍ରେରଣା ପାଇକି ଯଦି କିଛି ଗୋଷ୍ଠୀ, କିଛି ଯୁବକ ମାନେ ଆହୁରି ଉଗ୍ର ହୋଇଗଲେ, ସେ ପରିଣାମ ପାଇଁ କ'ଣ ବିଧାୟକ ନିଜେ ଦାୟୀ ହେବେ କି? ତ କଥା ଉଠୁଛି, ଆର ଗୋଟେ ଠିକ୍ ବାଟ ଅଛି, ଠିକ୍ ବାଟରେ ନ ଯାଇ ଭୁଲ ବାଟରେ ଯିବା ପାଇଁ କାହିଁକି ଗୋଟେ ପ୍ରୟାସ କରାଯାଇଛି? ଅନ୍ତତଃ ଆମେ ଆଶା କରିବା ଯେ ଆଗକୁ ଏଭଳି କିଛି ଅଘଟଣ ନ ଘଟୁ ଏବଂ ଏଇ ସାଙ୍କେତିକ ବା ପ୍ରତୀକାତ୍ମକ ବିରୋଧର ଆଧାରରେ ସବୁକିଛି ଶୃଙ୍ଖଳିତ ବ୍ୟବସ୍ଥିତ ହେଇଯାଉ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।